ମୁଁ ଗୀତାଞ୍ଜଳି ନାୟକ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦୁଃଖଭରା କବିତାଟିଏ, ଯେଉଁଠିକି ମନୁଷ୍ୟ ଥରେ ଗଲେ ଆଉ କେବେ ଫେରେ ନାହିଁ। ଏହି କବିତାଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଫସୋସ ଥାଏ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତେବେ ଆସନ୍ତୁ ଏହି କବିତାଟିକୁ ପଢ଼ିବା। ଏହି କବିତାଟିର ନାମ ଦେଇଛି ତିରୋଧାନ। ଜୀବନର ଅହେତୁକ ଦୁଃଖ ପୀଡ଼ନକୁ ବୁକୁ ମଧ୍ୟରେ ଚାପି ଧରି ଏଇ ମଣିଷ ପଥ ଅତିକ୍ରମ କରେ ଆଗକୁ ଆଉ ଆଗକୁ। ନିଜର ଗାତ୍ରକୁ କୃତଘ୍ନ କରିଥାଏ। ସୁଷମା ଆଉ ଉନ୍ମାଦକୁ ତୁଚ୍ଛ ମନେ କରେ। ପ୍ରାଣ ନାହାକୁ ଡାହା କରିବା ପାଇଁ ଉତ୍କଣ୍ଠିତ ସହ ଆମନ୍ତ୍ରଣ କରେ ମୃତ୍ୟୁକୁ। କେଉଁ ଏକ କୃତାନ୍ତ ପାଶବ ଦ୍ରୁତଗାମୀ ହୋଇ ପଲାସି ଆସେ ବାନ୍ଧି ନେବା ପାଇଁ ଏଇ ଜରାଜୀର୍ଣ୍ଣ ଶରୀରକୁ। ନିର୍ଘୋଷରେ ଉପନୀତ ହୁଏ। ଦେଖେ ନାହିଁ ନୟନର ଅଶ୍ରୁକୁ, ବୁଝେ ନାହିଁ ଆବେଗର ଭାବକୁ, ଚିହ୍ନେ ନାହିଁ ଦିବସ କି ରାତ୍ରିକୁ। ପୁଲକର ସହ କାଢ଼ି ନେଇଯାଏ ଏଇ ଶରୀରରୁ ଆତ୍ମାକୁ। ଏହି ତ ଜୀବନ। ରହି ନାହିଁ କେହି, ରହିବେ ନାହିଁଟି ଏହି ଧରାଧାମରେ। ସର୍ବେ ନିଜ କର୍ମ ଫଳ ଭୋଗ କରି ବାହୁଡ଼ିବେ ଯମ ଆସନରେ।